ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତାସ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର 20 ନମ୍ବର ଭିଡ଼ିଓ ପ୍ରସ୍ତୁତ କରିଛି, ଚ଼ଟପଟା ଫୁ୍ଲକା ପିଠା। ମୁଁ ଭାବୁଛି ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଏବେ ଚାଲନ୍ତୁ ଯିବା ପିଠା ତିଆରି କରିବା।
ପିଠା ତିଆରି କରିବା ପାଇଁ ଆମେ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଅରୁଆ ଚାଉଳ ନେଇନେବା। ଚାଉଳ ନେଇଥିବା ଗ୍ଲାସ୍ରେ ଆମେ ଗୋଟିଏ ଗ୍ଲାସ୍ ବିରି ନେଇନେବା।
ଏବେ ଦେଖୁଛନ୍ତି, ଗୋଟିଏ ପାତ୍ରରେ ମୁଁ 2 ଗ୍ଲାସ୍ ଅରୁଆ ଚାଉଳକୁ ବତୁରେଇ ନେଇଛି, ଆଉ ଗୋଟିଏ ପାତ୍ରରେ ଗୋଟିଏ ଗ୍ଲାସ୍ ବିରିକୁ ମୁଁ, ଛଡ଼ା ବିରିକୁ ମୁଁ ବତୁରେଇ ନେଇଛି। ତାକୁ ମୁଁ 4 ଘଣ୍ଟା ପାଇଁ ଛାଡ଼ିଦେବି ବତୁରେଇବା ପାଇଁ। 4 ଘଣ୍ଟା ପରେ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇ ରଖିଛି ଆଉ ବିରିକୁ ମଧ୍ୟ ଭଲ ଭାବରେ ଧୋଇ ନେଇ ରଖିଛି। ଚାଉଳ ବିରି ଆମର ଭଲ ଭାବରେ ବତୁରେଇ ଯାଇଛି। ଏବେ ଦେଖୁଛନ୍ତି, ଏଇ ବଡ଼ ଗ୍ରାଇଣ୍ଡର ଗ୍ଲାସ୍ରେ ମୁଁ ଚାଉଳକୁ ଅଲଗା ଆଉ ବିରିକୁ ଅଲଗା ଅଲଗା କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇନେବି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଚାଉଳଟା ପେଶିବା ପାଇଁ ସେଥିରେ କିଛି ପାଣି ଦେବି। ବେଶୀ ପାଣି ଦେବି ନାହିଁ, କମ୍ ପାଣି ଦେବି। ବେଶୀ ପାଣିଆ ଯେମିତି ଆଣଟା ଆମର ହେବ ନାହିଁ, ବହଳ ବହଳ ଆଣ ଆମର ହେବା ଦରକାର। ତେଣୁ ବେଶୀ ପାଣି ଦେବିନି, କମ୍ ପାଣି ଦେବି। ଏବେ ମୁଁ ଅରୁଆ ଚାଉଳକୁ ପୁରାପୁରି ପ୍ଲେନ୍ କରିକି ଏଇଭଳି ଭାବରେ ପେଷେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଭଳି ଭାବରେ ପୁରା ପ୍ଲେନ୍ ହେବ, ଦରଦରିଆ ରହିବ ନାହିଁ, ପୁରା ପ୍ଲେନ୍ କରିକି ପେଷେଇ ନେବେ। ଏବେ ଏହାକୁ ମୁଁ ଗୋଟିଏ ପାତ୍ରକୁ ଢାଳି ନେବି। ଏବେ ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଉଳ ପେଶିଥିବା ଗ୍ରାଇଣ୍ଡର ଗିନାରେ ମୁଁ ବିରିକୁ ପେଷେଇ ନେବି। ବିରିକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ବିରି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସେଥିରେ କିଛି ପାଣି ଦେବି, ବେଶୀ ପାଣି ଦେବିନି, କମ୍ କି ପାଣି ଦେଇନେବି। ଏବେ ବିରିକୁ ମୁଁ ଏଇଭଳି ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଗୋଟିଏ ପାତ୍ରକୁ କାଢ଼ି ରଖିନେବି। ଏବେ ବିରିକୁ ଆମେ ଭଲ ଭାବରେ ପେଶି ନେଇ ରଖିଦେଇଛେ ଗୋଟେ ପାତ୍ରରେ। ସେଥିରେ କିଛି ପାଣି ଦେବା, ତାକୁ ମିକ୍ସ କରିନେବା। ଏଇଭଳି ଭାବରେ ମିକ୍ସ କରିନେବା। ବିରିକୁ ପାଣି ମିଶାଇ ମୁଁ ଏଇଭଳି ଭାବରେ ରଖିନେଇଛି। ତାକୁ 10-15 ମିନିଟ୍ ପାଇଁ ଏଇଭଳି ଭାବରେ ଫେଣ୍ଟି ନେବି। ଗୋଟେ ଡିରେକ୍ସନରେ ଏଇଭଳି ଭାବରେ ମୁଁ 10-15 ମିନିଟ୍ ପାଇଁ ବିରିକୁ ଫେଣ୍ଟେଇ ନେବି। ଏବେ ମୁଁ ଚାଉଳ ବଟାକୁ ଗୋଟେ ପାତ୍ରକୁ ଢାଳି ନେବି। ଆଉ ବିରି ବଟାକୁ ମଧ୍ୟ ସେଥିରେ ଢାଳି ନେବି। ଏବେ ସେଇ ବିରି ଚାଉଳରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଦେଇକି ଲୁଣ ଆଉ ବିରି ଚାଉଳକୁ ଏଭଳି ଭାବରେ ମିକ୍ସ କରିନେବି। ଏଇଭଳି ଭାବରେ ମିକ୍ସ କରି ନେଇକି ମୁଁ 2ରୁ 2.5 ଘଣ୍ଟା ପାଇଁ ସେଥିରେ ଗୋଟିଏ ଢାଙ୍କୁଣୀ ଦେଇନେବି ଏବଂ ତାକୁ 2 ଘଣ୍ଟାରୁ 2.5 ଘଣ୍ଟା ପାଇଁ ରଖିନେବି।
ବିରି ଚାଉଳ ପ୍ରସ୍ତୁତ ହେବାକୁ ଛାଡ଼ି ଦେଇଛି। ସେହି ସମୟରେ ମୁଁ ଆମର ଚଟଣି ବନେଇ ନେବି। ଏଠି ମୁଁ ନେଇଛି କିଛି ଟମାଟୋ ଆଉ 3ଟି ଶୁଖିଲା ଲଙ୍କା। ଏବେ ଆମେ ସେଇ ଟମାଟୋ ଆଉ ଶୁଖିଲା ଲଙ୍କାକୁ ପ୍ୟାନ୍ରେ ସିଝେଇ ନେବା। ସେଥିରେ କିଛି ଲୁଣ ପକାଇ ନେବା। ଏବେ ଟମାଟୋ ଆଉ ଲଙ୍କାକୁ ସିଝିବା ପାଇଁ ଆମେ ଗୋଟେ ଢାଙ୍କୁଣୀ ସେଥିରେ ଦେଇନେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା, ଆମର ଟମାଟୋ ଆଉ ଲଙ୍କା ସିଝିଛି ନା ନାହିଁ। ଟମାଟୋ ଆଉ ଲଙ୍କା ସିଝିଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ଟମାଟୋ ଗୁଡ଼ିକରେ ଚୋପାକୁ ଏଇଭଳି ଭାବରେ ଆମେ ଛଡ଼େଇ ନେବା, ଦେଇକି ତାକୁ ଗ୍ରାଇଣ୍ଡର ଗ୍ଲାସରେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଲଙ୍କା ଆଉ ଟମାଟୋକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ଟମାଟୋରେ ଆମେ ଚୋପାକୁ ଛଡ଼େଇ ନେବା ଏଇଭଳି ଭାବରେ। ଏବେ ଗ୍ରାଇଣ୍ଡର ଗ୍ଲାସରେ ଲଙ୍କା ଆଉ ଟମାଟୋକୁ ଆମେ ଛଡ଼େଇକି ରଖିନେଇଛେ, ଆଉ ସେଥିରେ ଟିକେ ଚିନି ପକାଇବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଆମେ ଚଟଣିରେ ଯେଉଁ ଯେଉଁ ଜିନିଷକୁ ପକାଇବା, ଏଠି ମୁଁ ତାହା ସଜେଇ ନେଇଛି। ଏଠି ମୁଁ 5-6 ଫଡ଼ା ରସୁଣକୁ ମୁଁ ଛେଚି ନେଇଛି, ଛୋଟ ଗୋଟିଏ ଅଦାକୁ ଛେଚି ନେଇଛି, କିଛି ଭୃସଙ୍ଗା ପତ୍ର ନେଇଛି ଆଉ ଫୁଟଣକୁ ନେଇଛି। ଏବେ ଚଟଣିକୁ ଛୁଙ୍କ ଦେବା ପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେବା।
କିଛି ତେଲ ପକାଇବା। ତେଲ ଏବେ ତାତିଗଲାଣି, ସେଥିରେ ଆମେ ଫୁଟଣ ପକାଇ ନେବା। ଫୁଟଣ ଏବେ ଆମର ଫୁଟିଗଲାଣି, ସେଥିରେ ଆମେ ଭୃସୁଙ୍ଗା ପତ୍ର ଆଉ ଛେଞ୍ଚି ରଖିଥିବା ଅଦା ରସୁଣକୁ ପକାଇବା।
ଏବେ ଆମେ ମସଲାକୁ ତେଲରେ ଭାଜି ନେବା। ପୁରା ଭାଜିବା ନାହିଁ, ଅଧା ଭାଜିବା, ଯେମିତି ଅଦା ରସୁଣ ଆମର କଞ୍ଚା ରହିବ। ଏବେ ଆମର ମସଲା ଭାଜି ହେଇଗଲାଣି। ଆମେ ଯେଉଁ ଟମାଟୋ ଆଉ ଲଙ୍କାକୁ ପେଷ୍ଟ କରି ରଖିଛେ, ତାକୁ ଆମେ ଢାଳି ନେବା।
ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଦେଇ ତାକୁ ଏଇଭଳି ଭାବରେ ଘାଣ୍ଟି ନେବା। ସିମ୍ରେ ଚଟଣିକୁ ଫୁଟେଇବା, ବେଶୀ ଆଞ୍ଚ ଦେବା ନାହିଁ, ଖାଲି ଧୀରେ ଧୀରେ ଫୁଟିବ ଯେଭଳି ଭାବରେ।
ଏବେ ଆମର ଚଟଣି ପ୍ରସ୍ତୁତ ହୋଇଯାଇଛି, ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା।
2 ଘଣ୍ଟା ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଆମର ବିରି ଚାଉଳ ଆଣ କିଭଳି ଭାବରେ ହେଇଛି। କିଛି ମାତ୍ରାରେ ଫୁଲି ଯାଇଛି, ଏଭଳି ଭାବରେ ହେଇଛି। ଆକୁ ଗୋଟେ ପାତ୍ରକୁ ଆମେ କିଛି କାଢ଼ି ନେଇ ସେଥିରେ ସବୁ ମସଲା ଗୋଳେଇବା। ବିରି ଚାଉଳ ପେଷ୍ଟରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, କିଛି ଗୋଲମରିଚ ଗୁଣ୍ଡ ପକାଇବା, କିଛି ପାନମଧୁରୀ ପକାଇ ନେବା। ପାନମଧୁରୀ। ଏଇ ପାତ୍ରରେ ଆମେ କିଛି ଭୃସୁଙ୍ଗା ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇ ରଖିଛେ, ତାକୁ ଆମେ ଏବେ ବିରି ଚାଉଳରେ ମିଶାଇବା। ପୁରା ଛୋଟ ଛୋଟ କରି କାଟିବେ ଭୃସୁଙ୍ଗା ପତ୍ରକୁ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ମିକ୍ସ କରିନେବା। ଆଗରୁ ମୁଁ ଏଥିରେ ବିରି ଚାଉଳରେ ଲୁଣ ଦେଇ ନେଇଥିଲି, ତେଣୁ ଆଉ ଦେବା ଆବଶ୍ୟକ ନାହିଁ। ଏବେ ଆମେ ଗ୍ୟାସରେ କରେଇକୁ ବସେଇ ନେଇଛେ ଆଉ ସେଥିରେ ତେଲ ଢାଳି ନେଇଛେ ପିଠାକୁ ଛାଣିବା ପାଇଁ। ତେଲକୁ ବେଶୀ ତତେଇବା ନାହିଁ, ମିଡ଼ିୟମ୍ ତତେଇବା ଦେଇ ସେଥିରେ ଦେଖି ଟିକେ ଆମେ ବେଟର ପକେଇ ଦେଖିବା ତେଲଟା ଆମର ହେଇଛି ନା ନାହିଁ। ତେଲ ଏବେ ଆମର ତାତିଗଲାଣି, ସେଥିରେ ବେଟରକୁ ଆମେ ପକେଇ ନେବା। ଏବେ ଆମେ ପିଠାକୁ ଛାଣିବା। ଗୋଟେ ଜାଗାରେ ଏଇଭଳି ଭାବରେ ପକେଇବା, ଇଆଡ଼େ ସିଆଡ଼େ କରିବା ନାହିଁ। ଏଇଭଳି ଭାବରେ ଆମେ ସବୁ ପିଠାକୁ ପକାଇ ନେଇଛେ, ତାକୁ କିଛି କିଛି ତେଲ ସେଥିରେ ଦେଇନେବା।
ଏବେ ଆମେ ଗ୍ୟାସକୁ କିଛି ସମୟ ସେଇଭଳି ସିମ୍ରେ ରଖିନେବା।
ଏବେ ପିଠା ଗୁଡ଼ିକୁ ପୁଣି ଆମେ ନଉଟେଇ ନେବା ଏଇଭଳି ଭାବରେ। ଏଇଭଳି ଭାବରେ ନଉଟେଇ ନେବା। ଗ୍ୟାସକୁ ପୁରା ଆମେ ସିମ୍ରେ ରଖିଦେବା।
କିଛି ସମୟ ପାଇଁ।
ଏବେ ପିଠାଟାକୁ ପୁଣି ଆମେ ଆଉ ଥରେ ନଉଟେଇ ନେବା।
ଏଭଳି ଭାବରେ ନଉଟେଇ ନେବା। ତାକୁ ହେବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଗ୍ୟାସକୁ ଆମେ ସିମ୍ରେ ରଖି କିଛି ସମୟ ପିଠାଟାକୁ କରିନେଇଛେ। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇ କିଛି ସମୟ ପିଠାଟାକୁ ଛାଣି ନେବା। ପିଠାଟା ଆମର ଏବେ ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ ଛାଣି ନେବା। ତେଲକୁ ଭଲ ଭାବରେ ଏଇଭଳି ଭାବରେ ନିଗାଡ଼ି ଦେବା ଭଲସେ ଦେଇକି ପିଠାକୁ ଛାଣି ନେବା।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚ଼ଟପଟା ଫୁ୍ଲକା ପିଠା। ଆପଣମାନେ ଏହିପରି ଭାବରେ ଚ଼ଟପଟା ଫୁ୍ଲକା ପିଠା ଚଟଣି ସହିତ ସକାଳ ବ୍ରେକଫାଷ୍ଟରେ ବା ସନ୍ଧ୍ୟାରେ ଟିଫିନରେ ବନେଇ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ।